ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। ରାଜ୍ୟର ବିଭିନ୍ନ କଲେଜରେ lateral entry, BTech, B Pharm, MBA, MCA, lateral entry, MCA, MTech, MPlan, integrated MBA ଆଦି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପରୀକ୍ଷା ଦେଉଛନ୍ତି ପ୍ରାୟ 48,317 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 20ଟି ସହରରେ 81ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 20ଟି କେନ୍ଦ୍ର ହୋଇଥିବା ବେଳେ କଟକରେ 9ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଏହାସହ ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲାର ସମସ୍ତ ଜିଲ୍ଲା ସଦର ମହକୁମାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ 9ଟାରୁ 12ଟା ପର୍ଯ୍ୟନ୍ତ, ସେହିପରି ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4ଟାରେ ସରିବ। ମେ ଶେଷ ସପ୍ତାହରେ ଓଜେଇଇ ରେଜଲ୍ଟ ଆସିବ।
ଡାଉନଲୋଡ୍ କରାଯାଇଥିଲା। ତାପରେ ପରୀକ୍ଷା ପ୍ରିପାରେସନ୍ ପାଇଁ କାଲି ଲେଟ୍ ନାଇଟ୍ ଟିକେ ପଢ଼ା ହେଇଛି। ଆଶା କରୁଛି ପରୀକ୍ଷା ଭଲ ହେବ।
ଫାର୍ମାସି ଲାଟେରାଲ ଏଣ୍ଟ୍ରି ଦେବାକୁ ଆସିଛି। ବହୁତ ଖୁସି ଲାଗୁଛି ଏକ୍ଜାମ୍ ଦେବା ପାଇଁ ଆଉ ପ୍ରିପାରେସନ୍ ବି ଭଲ ହେଇଛି। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଛି।
ଅଲରେଡ଼ି ୱାନ୍ ଇୟର୍ ହେଲା ଆମେ ପାସ୍ ଆଉଟ୍ ହେଇସାରିଛୁ from Government Polytechnic Bhubaneswar, Chandrasekharpur. So fully prepare ହେଇକି ଆସିଛୁ। ଯଦି ଆଜି ଖୁସି ଲାଗୁଛି, ଆଜି ଓଜେଇଇ ଏଣ୍ଟ୍ରାନ୍ସ ଅଛି, ତ ଫୁଲି ପ୍ରିପେୟାର ହେଇକି ଆସିଛୁ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଓଜେଇଇ ଏକ୍ଜାମ ଆରମ୍ଭ ହୋଇଯାଇଛି, କାରଣ 9ଟାରୁ ମଧ୍ୟ ତାଙ୍କର ଦୁଇଟି ସିଟିଂରେ ଏକ୍ଜାମ ହେବ, 9ଟାରୁ ଆରମ୍ଭ ହୋଇଯାଇଛି। କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ 2018 ପାଇଁ ଆଜି ପରୀକ୍ଷା ଆରମ୍ଭ ହୋଇଛି। ଯେହେତୁ ଦୁଇଟି ସିଟିଂରେ ପରୀକ୍ଷା ଆରମ୍ଭ ହେବ, 9ଟାରୁ 12ଟା ଏବଂ 2ଟାରୁ 4ଟା, ଏଥିପାଇଁ ମଧ୍ୟ ଓଡ଼ିଶା ଓଜେଇଇ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। କିଭଳି ପରୀକ୍ଷା କେନ୍ଦ୍ରକୁ ଯେଉଁଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଉ କିମ୍ବା ଘଣ୍ଟା ଏ ଯେଉଁ ରହିଛି, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସାମାନ, ମୋବାଇଲ ଫୋନ୍, ପେଜର ଏସବୁକୁ ମନା କରାଯାଇଛି। ତା ସହିତ ମଧ୍ୟ ପିଲାମାନଙ୍କୁ ଯେଉଁ 9ଟା ଠିକ୍ 8ଟା 30 ସୁଦ୍ଧା ଯେଭଳି ଭାବେ ପରୀକ୍ଷା ହଲ୍କୁ ପ୍ରବେଶ କରିବା ପାଇଁ କୁହାଯାଇଥିଲା, କିଛି କେନ୍ଦ୍ରରେ ମଧ୍ୟ ପରୀକ୍ଷା ପିଲା 9ଟା ପରେ ମଧ୍ୟ ଆସୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ପରୀକ୍ଷା ପାଇଁ ଚଳିତ ବର୍ଷ 20ଟି ରାଜ୍ୟର 20ଟି ସହରର 81ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 48,317 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ, ଯାହା ଓଜେଇଇ କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ପରୀକ୍ଷାକୁ ସୁରୁଖୁରୁ ଭାବରେ ସମାପନ କରିବା ପାଇଁ ପ୍ରସ୍ତୁତି କେନ୍ଦ୍ରଗୁଡ଼ିକରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଦେଖିବା ତାହେଲେ ପ୍ରିୟଙ୍କା, ବିଏଏମ୍ଏସ୍ ଏବଂ ବିଏଚ୍ଏମ୍ଏସ୍ ପରୀକ୍ଷାକୁ ଓଜେଇଇରୁ ବାଦ୍ ଦିଆଯାଇଛି ଏବଂ ଚଳିତ ବର୍ଷ ଗତ ବର୍ଷଠାରୁ ଏ ବର୍ଷ ଓଜେଇଇର ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କମ୍ ରହିଛି। ଏବଂ ଯଦି ଦେଖିବା ତାହେଲେ ପରୀକ୍ଷା କିଭଳି ଭାବେ ସମାପନ କରାଯିବ, ସେଥିପାଇଁ ମଧ୍ୟ ଯେଉଁ ରହିଛି ମେ ମାସର ଶେଷ ସପ୍ତାହରେ ଯେଉଁ ର୍ୟାଙ୍କ କାର୍ଡ ଆସିବ, ପିଲାଙ୍କର ର୍ୟାଙ୍କ କାର୍ଡ ଆସିବା ପାଇଁ ମଧ୍ୟ ଓଜେଇଇ କର୍ତ୍ତୃପକ୍ଷ ବନ୍ଦୋବସ୍ତ କରିଛନ୍ତି। ଆମ ସହିତ କିଛି ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କ ପିଲାଙ୍କୁ ସେମାନେ କିଭଳି ଭାବେ ପ୍ରିପାରେସନ କରିଥିଲେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଯଦି ଦେଖିବା ତାହେଲେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆପଣ ପିଲା କ'ଣ ପରୀକ୍ଷା ଦେଉଛନ୍ତି, କିଭଳି ଭାବେ ପ୍ରିପାରେସନ କରିଥିଲେ ପିଲାଙ୍କୁ?
ଆମର ଗୋଟେ ଦେଉଛି ଇଣ୍ଟିଗ୍ରେଟେଡ୍ ଏମବିଏ, ଆଉ ଜଣଙ୍କର ତ ଫାର୍ମାସି ସେଇ ବାଣୀବିହାରରେ ଦେଉଛି। ଭଲ ପ୍ରିପାରେସନ୍ ନିଶ୍ଚିତ ଭଲ କରିଛନ୍ତି, କାରଣ ସେମାନେ ବଦମାସି ନୁହନ୍ତି ତ ବହୁତ ବଢ଼ିଆ, ମାନେ ଦିନ ରାତି 24 ଘଣ୍ଟା ହୁଏ ତ ଆଇବୁକ୍ରେ ଏବେ ସେମାନେ ରହୁଛନ୍ତି, ସେଇଠି ପ୍ରିପାରେସନ୍ କରୁଛନ୍ତି।
ନିଶ୍ଚୟ ଭାବେ ପିଲାଙ୍କ ଭଲ ର୍ୟାଙ୍କ ଆସିବା ପାଇଁ ସେମାନେ ମଧ୍ୟ ଭଲ ତାଙ୍କର ପରୀକ୍ଷାକୁ ପ୍ରସ୍ତୁତି କରିଛନ୍ତି। କିଭଳି ଚଳିତ ବର୍ଷ ଯେଭଳି ଭାବେ ପରୀକ୍ଷାକୁ ଶେଷ ସମୟରେ ଯେ ଆଗରୁ ମଧ୍ୟ ପିଲାମାନେ ପ୍ରସ୍ତୁତ ହେଇଛନ୍ତି, ଯେଭଳି ଭାବେ ରାଜ୍ୟର ବିଭିନ୍ନ ଘରୋଇ ଏବଂ ରହିଛି ସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ନାମ ଲେଖିବା ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି ଓଜେଇଇ ପକ୍ଷରୁ। ଆଉ କିଛି ଅଛନ୍ତି ଅଭିଭାବକ। ସାର୍, ଦେଖିବା ଯଦି ପିଲାକୁ କିଭଳି ପ୍ରସ୍ତୁତ କରିଛନ୍ତି।
ପ୍ରଥମତଃ ନମସ୍କାର। ପ୍ରଥମତଃ ଦିନକୁ 8-10 ଘଣ୍ଟା ଖଣ୍ଡେ ପରିଶ୍ରମ କରୁଛି ଏବଂ ସାଧାରଣତଃ ଏବେ +2 ପରୀକ୍ଷା ସହିତ ଇଏ ଜଡ଼ିତ ନୁହେଁ, ଯେହେତୁ ଜିକେ ଆଉ ଜେନେରାଲ ଆପ୍ଟିଟ୍ୟୁଡ୍ ଏସବୁ ଟେଷ୍ଟ ଅଛି, ତଥାପି ସେ ଯୁକ୍ତ ଦୁଇ ସହିତ ଇଏ ସମସ୍ତ ମଧ୍ୟ ପ୍ରିପାରେସନ୍ ଚଲେଇଛି। ଆଶା କରାଯାଉଛି ଯେ ପାଇବ ବୋଲି, ତେଣୁକରି ସଫଳତା ତା ଉପରେ ନିର୍ଭର କରେ।
ସଫଳତା, ଭଲ ର୍ୟାଙ୍କ ଆସିବା ପାଇଁ ଆଶା ଅଛି। ସାର୍, ଆପଣଙ୍କ ପିଲା ବି ପରୀକ୍ଷା ଦେଉଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି?
ସେ ତ ଠିକ ପ୍ରିପାରେସନ୍ କରିଛି। ବର୍ତ୍ତମାନ ସମସ୍ତେ ସେଇ ପ୍ୟାରେଣ୍ଟ ସହିତ ଛୁଆ ବି ବ୍ୟସ୍ତ ରହୁଛନ୍ତି କି ଏଇଟା ତାଙ୍କର ଜୀବନର ଟର୍ଣ୍ଣିଂ ପଏଣ୍ଟ, ବିଲ୍ଡଅପ୍, କ୍ୟାରିୟର ବିଲ୍ଡଅପ୍ର ସମୟ। ତ ଦେଖାଯାଉ ତାଙ୍କର କ'ଣ ହେଉଛି, ଭାଗ୍ୟରେ କ'ଣ ଅଛି।
ନିଶ୍ଚୟ ଭାବେ ପ୍ରିୟଙ୍କା, ଯେଭଳି ଭାବେ ଅଭିଭାବକମାନେ ମଧ୍ୟ କହୁଛନ୍ତି ଯେ ଚଳିତ ବର୍ଷ ଓଜେଇଇ ପରୀକ୍ଷା ଯଦି ଭଲ ର୍ୟାଙ୍କ ଆସେ ତାହେଲେ ଭଲ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ତାଙ୍କ ସିଟ୍ ଆଲଟମେଣ୍ଟ ପାଇଁ ତାଙ୍କୁ ସୁଯୋଗ ମିଳିପାରିବ। ଏଥିପାଇଁ ମଧ୍ୟ ଓଜେଇଇ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯଦି ଦେଖିବା ଗତ ଚଳିତ ବର୍ଷ ରହିଛି ଓଜେଇଇ ପକ୍ଷରୁ ଯେଉଁ ରହିଛି ବି ଫାର୍ମ ସହିତ ଏମଟେକ୍, ଏମ୍ ଫାର୍ମ ଆଉ
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।